ନମସ୍କାର, ଟପ୍ 5କୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ବଢ଼ିଲା ଭୟ। ବ୍ରିଟେନ, ଜର୍ମାନୀ, ଇଟାଲୀ ପରେ ଅଷ୍ଟ୍ରେଲିଆରେ ଠାବ ହୋଇଛି ନୂଆ ଭାଇରସ। ଏହାର ମୁକାବିଲା ପାଇଁ ଶନିବାର ନୂଆ କଟକଣା ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବିଦେଶରୁ ଆସୁଥିବା ସବୁ ଲୋକଙ୍କୁ ବ୍ରିଟେନରେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ। ନେଗେଟିଭ୍ ଆରଟିପିସିଆର ରିପୋର୍ଟ ଆସିବା ଯାଏ ସମ୍ପୃକ୍ତ ବ୍ୟକ୍ତି ସଙ୍ଗରୋଧରେ ରହିବେ। ସୁଇଜରଲ୍ୟାଣ୍ଡ ସରକାର ମଧ୍ୟ ଲାଗୁ କରିଛନ୍ତି କଡ଼ା କଟକଣା। ଦକ୍ଷିଣ ଆଫ୍ରିକା ଓ ତାର ପଡ଼ୋଶୀ ଦେଶଗୁଡ଼ିକ ସହ ବିମାନ ସେବା ବନ୍ଦ କରିଛନ୍ତି ସୁଇଜରଲ୍ୟାଣ୍ଡ ସରକାର। ଏଥିସହିତ Britain, check Republic, Netherlands, Egypt ଓ ମାଲାୱି ଭଳି ଦେଶମାନଙ୍କରେ ସୁଇଜରଲ୍ୟାଣ୍ଡକୁ ଆସୁଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯାଇଛି। ସେପଟେ କରୋନାର ତୃତୀୟ ଲହରରେ ପ୍ରଥମ ଦେଶ ଭାବେ ନିଜର ସୀମା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ଇସ୍ରାଏଲ। କୌଣସି ବିଦେଶୀ ନାଗରିକଙ୍କୁ ଇସ୍ରାଏଲକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଓମିକ୍ରନ୍ ଦୃଷ୍ଟିରୁ ପୁଣି କଡ଼ା କଟକଣା ଲାଗୁ କରିଛନ୍ତି ଅଷ୍ଟ୍ରେଲିଆ ସରକାର। 9ଟି ଦକ୍ଷିଣ ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଅଷ୍ଟ୍ରେଲିଆ ସରକାର ଅଧିକ କଡ଼ାକଡ଼ି କରିଛନ୍ତି କ୍ୱାରେଣ୍ଟାଇନ୍ କଟକଣା। ନୂଆ କୋଭିଡର ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖି ସନ୍ଦିଗ୍ଧ ଓ ସଂକ୍ରମିତ ଦେଶ ଦେଇ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ କହିଛନ୍ତି। ସେହିପରି ଆସୁଥିବା ଯାତ୍ରୀ ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନିରୀକ୍ଷଣରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ୱାର୍ଡ ମେମ୍ବରଠୁ ବିଡିଓଙ୍କ ଯାଏ ନିୟୋଜିତ କରି ସୂଚନା ସଂଗ୍ରହ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ଅଭିଯାନ ଦ୍ୱାରା ଟିକାକରଣ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦିଆଯିବା ସହିତ କୋଭିଡ ମୃତକଙ୍କ ପରିବାରକୁ ତ୍ୱରିତ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ପରୀକ୍ଷା ବେଳେ ଜିନୋମ୍ ସିକ୍ୱେନ୍ସିଂ କରାଇବାକୁ ଏସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିମାନ ବନ୍ଦର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା ହୋଇଛି। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବାହାରୁ ଆସିଲେ ଟେଷ୍ଟିଂ ଏବଂ ଜିନୋମିକ୍ ସିକ୍ୱେନ୍ସିଂ କରାଯିବ। କମ୍ୟୁନିଟି ସର୍ଭିଲାନ୍ସକୁ ଜୋରଦାର କରାଯିବ। ନୂଆ ଭ୍ୟାରିଏଣ୍ଟକୁ ନେଇ ଭୟଭୀତ ନ ହୋଇ ଅଧିକ ସତର୍କ ଓ ସଜାଗ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ କରିଛନ୍ତି।
ଆମେ ଜାଣିଛନ୍ତି, ଆମେ ଫାର୍ଷ୍ଟ ଷ୍ଟେଜ୍ରେ ବି କରୁଥିଲେ, ସେକେଣ୍ଡ ସର୍ଜ ବେଳେ ବି କରୁଥିଲେ। ଯେତେବେଳେ ଯେଉଁମାନେ ଆସୁଥିଲେ ତାଙ୍କୁ ଟ୍ରାକ୍ କରିକିରି କେଉଁଠୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ସେଇ ଟ୍ରାକିଂ ବି ଆମର ଚାଲିଛି। ତେଣୁ ବେସିକାଲି ଦେଖିବାକୁ ଗଲେ ଏଇଟା ଆମର ଯେଉଁ ନୂଆ ଆଗରୁ ଯେଉଁ ଚାଲିଥିଲା, ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି, ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା, ଥାଇପାରେ ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ। ବିମାନ ବନ୍ଦର କଥା ସ୍ପେଶାଲି କହିବି, ଆମର ବିମାନରେ ଇଣ୍ଟରନ୍ୟାସନାଲ କହିଲି ନା, ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନଟା ବିମାନ ବନ୍ଦରରେ ଏଣ୍ଟ୍ରି ହେବାର ଚାନ୍ସେସ୍ ବହୁତ ବେଶୀ। ସେଥିପାଇଁ ସେଇ ଅନୁସାରେ ସେମାନଙ୍କ ଉପରେ ନଜର ରହୁଛି, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରହୁଛି।
ଏହା ଆଶା କରାଯାଉଛି ଯେ ଏହା ବହୁତ ବେଶୀ ସଂକ୍ରମଣଶୀଳ ହେଇପାରିବ, କାରଣ ଏଥିରେ ବହୁତ ଗୁଡ଼ିଏ ମ୍ୟୁଟେସନ୍ ଦେଖାଯାଇଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ସ୍ପାଇକ୍ ପ୍ରୋଟିନରେ ପାଖାପାଖି 30ଟି ମ୍ୟୁଟେସନ୍ ଦେଖାଯାଉଛି ଏବଂ ପାଖାପାଖି 50ଟି ମ୍ୟୁଟେସନ୍ ଦେଖାଯାଉଛି ଏବଂ ଯେତେ ଅଧିକା ମ୍ୟୁଟେସନ୍ ହେବ ସେତେ ଅଧିକା ଇମ୍ୟୁନ୍ ଏସ୍କେପ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଥିବେ ସମ୍ଭବତଃ ତାଙ୍କ କ୍ଷେତ୍ରରେ ଏଟା ବି ଗୁରୁତର ହେବାର ସମ୍ଭାବନା ଦେ, ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ଆଗତ ଦିନ ଗୁଡ଼ାକରେ କାଳେ ଏଇ କୋଭିଡ ଯେଉଁ ଭେରାଇଟି ଆସିଛି ଏଥିରୁ ସଂକ୍ରମଣ ଅଧିକା ବଢ଼ିବ, ସେଥିପାଇଁ ସତର୍କତା ଅବଲମ୍ବନ କରାହେଉଛି। ଏବଂ ସାଉଥ ଆଫ୍ରିକା ଅନ୍ୟାନ୍ୟ 5ଟି ଦେଶରୁ ବର୍ତ୍ତମାନ ବିମାନ ଯାତାୟାତ ଉପରେ କଟକଣା ହେଇଛି। ଲୋକମାନେ ବାହାରୁ ଯେଉଁମାନଙ୍କୁ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ କେମିତି ସେମାନଙ୍କୁ ରଖାହେବ, କ୍ୱାରେଣ୍ଟାଇନ୍ କରାହେବ, ଟେଷ୍ଟିଂ କରାଯିବ, ଜେନେଟିକ୍ ଟେଷ୍ଟିଂ କରାହେଇକି ଦେଖାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, କୁହାଯାଉଛି କି ଯେ ବର୍ତ୍ତମାନ ସମୟରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି, ଏହା ଅଧିକ କାୟା ବିସ୍ତାର କରିବାରେ ଲାଗିଛି ଦିନକୁ ଦିନ। ତ ଏହାକୁ ଯଦି ଦେଖିବା, ତ ଆମ ରାଜ୍ୟରେ ସରକାର ତ ଆଗୁଆ ପଦକ୍ଷେପ ନେଲେଣି, ପୂର୍ବରୁ ମଧ୍ୟ ଦେଖିଛେ ବି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ପଦକ୍ଷେପ ଗ୍ରହଣ କରାଯାଉଛି, ଆକୁ ଅଧିକ ବ୍ୟାପକ କରିବାକୁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ?
ପ୍ରଥମେ ଆମେ ଏଇ ଯୋଉ ରୋଗ କହିବା କାୟା ବିସ୍ତାର କରୁଛି, ନମ୍ବର ଅଫ କେସେସ୍ ସାଉଥ ଆଫ୍ରିକାରେ ବଢିଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଗୁଡ଼ା ଯୋଉ ବହୁତ ମାଇଲ୍ଡ କେସେସ୍ ଆସୁଛି, ମାନେ ଏକ୍ସଟ୍ରିମଲି ମାଇଲ୍ଡ କେସେସ୍ ଆମେ ଦେଖୁଛନ୍ତି, କୌଣସି ସିଭିୟର କେସ୍ ସେତେ ବଡ ଧରଣର ନାହିଁ, ହସ୍ପିଟାଲରେ ବେଡ୍ ସେମିତି ଫିଲ୍ଅପ୍ ହଉନି, ଅକ୍ସିଜେନ କମୁନି। ବେସିକାଲି ପେସେଣ୍ଟ ପ୍ରେଜେଣ୍ଟ କରୁଛନ୍ତି ହେଡେକ୍ ଏବଂ ବଡି ପେନ୍ ଆଉ ଟାୟାର୍ଡନେସ୍। ସେଥିଲାଗି ସେମାନେ ମାନେ ତାଙ୍କର ଜଷ୍ଟ ତାଙ୍କର ସାଉଥ ଆଫ୍ରିକା ମେଡିକାଲ ଚିଫ୍ ଜଷ୍ଟ ଗୋଟେ ଦେଖୁଥିଲି ଷ୍ଟେଟମେଣ୍ଟ, ସେ ଲେଖିଛନ୍ତି ବୋଧେ ଏଇଟା ଆଗରୁ ଅନ୍ୟ କଣ୍ଟ୍ରି ମାନେ ମିସ୍ କରି ତାଙ୍କର ସିମ୍ପଟମ୍ସ ଟା କମ୍ପ୍ଲିଟଲି ଡିଫରେଣ୍ଟ ଆଉ ଏକ୍ସଟ୍ରିମଲି ମାଇଲ୍ଡ ସିମ୍ପଟମ୍ସ ଆସୁଛି। ଆଉ ତେଣୁ ସେଟା ନାହିଁ କି ଆଉ ଦେଖୁଛନ୍ତି ଭ୍ୟାକ୍ସିନ ଏଥିରେ କାମ କରୁଛି, କାରଣ ଯୋଉମାନେ ହେଇଛି ବେସିକାଲି ଅନଭ୍ୟାକ୍ସିନେଟେଡ କିମ୍ବା ସିଙ୍ଗଲ ସଟ୍ ଭ୍ୟାକ୍ସିନ ନେଇଛନ୍ତି, ଭ୍ୟାକ୍ସିନେଟେଡ ଲୋକଙ୍କୁ କମ୍। ଆଉ ଇଣ୍ଟରେଷ୍ଟିଂଲି ଲେସ୍ ଦେନ୍ 40 ଇୟର୍ସ ମେଲ୍ ମାନଙ୍କୁ ବେଶୀ ହଉଛି। ଏଲ୍ଡରଲି ଲୋକମାନଙ୍କୁ ଯୋଉମାନଙ୍କର ଟିକେ ରିସ୍କ ଅଧିକା ସିଭିୟର କୋଭିଡର, ସେମାନଙ୍କର ଚାନ୍ସେସଟା ବହୁତ କମ ରହୁଛି ଇନଫେକ୍ସନ। ତେଣୁ ତାଙ୍କ ପାଇଁ ଭ୍ୟାକ୍ସିନ କାମ କରୁଛି, ତାଙ୍କ ପାଇଁ ଆଗରୁ ଆକ୍ୱାର୍ଡ ଇମ୍ୟୁନିଟି କାମ କରୁଛି। ତେଣୁ ଗୋଟେ ପାନିକ ୟା ପାଇଁ ବର୍ତ୍ତମାନ କରିବା ପାଇଁ ଏଇ ଷ୍ଟେଜରେ ଆମର ନାହିଁ, କିନ୍ତୁ ଆମକୁ ପ୍ରିପେୟାର୍ଡ ରହିବାକୁ ପଡିବ। ଯଦି ଏଟା ଆସିବ, ହୁଏତ ଆମ ଥାର୍ଡ ୱେଭ୍ କରିପାରେ। ଗୋଟିଏ ରୋଗ ବିଷୟ ଜଣାଅଛି, ଏଟା ଟିକେ ମାନେ ରାପିଡଲି ସ୍ପ୍ରେଡ କରୁଛି, ସେଟା ତ କିଛି ତା ଉପରେ ଡାଉଟ ନାହିଁ ଏବଂ ତାପରେ ଡିଟେଲ୍ସ ସପ୍ତାହ ଭିତରେ ଆସିଯିବ। କିନ୍ତୁ ନିଶ୍ଚୟ ଏଟା ରାପିଡଲି ସ୍ପ୍ରେଡ କରୁଛି, କିନ୍ତୁ ସିଭିୟର କୋଭିଡ ହଉନାହିଁ କିମ୍ବା ମାରାତ୍ମକ ଧରଣର ଯୋଉ ଅକ୍ସିଜେନ କମିବା ଯୋଉଟା ଆମେ ସେକେଣ୍ଡ ୱେଭରେ ଡେଲ୍ଟାରେ ଦେଖୁଥିଲେ, ସେଟା ଏଥିରେ ଦେଖାଯାଉ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଡି ରହିବା କଥା, କାଳେ ଯାହା ବି ଆସୁଛି କେସ୍ ଲୋଡ ବଢିଲେ ଆମେ ଯାହା
କିନ୍ତୁ କୁହାଯାଉଛି କି ଯେ ଏଥିରେ ଅଧିକ ମ୍ୟୁଟେସନ ରହୁଛି, ଅର୍ଥାତ୍ 32ରୁ 50 ପାଖାପାଖି ମ୍ୟୁଟେସନ ରହୁଛି, ଏହା କେତେ କ୍ଷତିକାରକ ହେବ? ତା ସହିତ ଆମେ ଯେତିକି ବି ଭ୍ୟାକ୍ସିନେସନ ନିଆଯାଇଛି, ଏହା ତ 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଏହାକୁ ପ୍ରତିହତ କରିବାରେ ଏହି ଯୋଉ ଭାଇରସଟେ ଆସୁଛି ଭ୍ୟାରିଏଣ୍ଟ କେତେ ସହାୟକ ହେବ?
ପ୍ରଥମ ହେଲା ମ୍ୟୁଟେସନ ଯେତିକି ଅଛି ତାଙ୍କର ସ୍ପାଇକ୍ ପ୍ରୋଟିନ 32 ମ୍ୟୁଟେସନ୍ସ ଅଛି, ମାନେ 3200 ନା ଟୋଟାଲ 32 ମ୍ୟୁଟେସନ୍ସ, ଟୋଟାଲ ଓଭରଅଲ 50 ମ୍ୟୁଟେସନ, ସେଥିରେ 32 ମ୍ୟୁଟେସନ୍ସ ଅଛି ତା ସ୍ପାଇକ୍ ପ୍ରୋଟିନରେ। ଆଉ ଗୋଟିଏ ରହିଲା ଆମର ଯୋଉ ରହିଲା ଭ୍ୟାକ୍ସିନେସନ କଥା, ଯାହା କହିଲେ ଭ୍ୟାକ୍ସିନେସନ ଆମର ଇଣ୍ଡିଆର ସବୁଠୁ କଣ ହେଇଛି, ଆମର ନ୍ୟାଚୁରାଲି ଆକ୍ୱାର୍ଡ ଇମ୍ୟୁନିଟି ହେଇଯାଇଛି। ଆମର ବହୁତ ଲୋକ ଏକ୍ସପୋଜ ହେଇକି ବିନା ଭ୍ୟାକ୍ସିନେସନରେ ଆମର ଇମ୍ୟୁନିଟି ଆସିଗଲା, ସେଇଥିଲାଗି ଡେଲ୍ଟା ୱେଭର ଇଣ୍ଟେନ୍ସିଟି କମିଗଲା। ୱାର୍ଲଡ ଓଭର ଦେଖନ୍ତୁ, ଭ୍ୟାକ୍ସିନେସନ ନେଲା ପରେ ବି ଡେଲ୍ଟା ୱେଭ ଏବେ ବି ରାଭେଜ କରୁଛି ୟୁଏସ୍, ୟୁକେ, କିନ୍ତୁ ଆମର କମିଗଲା। ଆମର ନ୍ୟାଚୁରାଲି ଆକ୍ୱାର୍ଡ ଇମ୍ୟୁନିଟି ହେଇଗଲା, ଯୋଉଟା କି ଦିଲ୍ଲୀର ସିରୋ ପ୍ରିଭାଲେନ୍ସ ଯୋଉଟା ଲାଷ୍ଟ ମନ୍ଥ ହେଇଥିଲା, ସେଥିରେ 97% ଲୋକଙ୍କର ଅଲରେଡି ସେରୋ ପଜିଟିଭିଟି ଅଛି। ଯେଉଁମାନେ ଅନଭ୍ୟାକ୍ସିନେଟେଡ ପିଲାମାନଙ୍କର ତାଙ୍କର ବି 88%। ତ ସଜେଷ୍ଟ କରୁଛି ନ୍ୟାଚୁରାଲି ଆମର ଆକ୍ୱାର୍ଡ ଇମ୍ୟୁନିଟି ପ୍ରାୟ ଆକ୍ରସ୍ ଇଣ୍ଡିଆ ହେଇଯାଇଛି। କେବଳ କେରଳ ଗୋଟେ ଷ୍ଟେଟ୍, ସେଥିରେ ଟିକେ ଇମ୍ୟୁନିଟି ଲେଭେଲ କମ ଥିଲା, ଯୋଉଟା କି ଏବେ ବି ସେମାନଙ୍କର ତାଙ୍କ ଲାଷ୍ଟ ସିରୋ ପ୍ରିଭାଲେନ୍ସରେ ସେମାନେ ପାଖାପାଖି 85%କୁ ଆସିଗଲେଣି। ତେଣୁ ମତେ ଲାଗୁନି ଆମର ଇମ୍ୟୁନିଟି ଲେଭେଲରେ କିଛି କମ ଅଛି ଯୋଉଥିରେ କି ଆମକୁ ବଡ ଧରଣର ହବ। ଆମେ ପ୍ରୋବାବଲି ଏଣ୍ଡେମିକ ଷ୍ଟେଟକୁ ଚାଲି ଯାଇଛେ। ଏଇଟା ଆସିଲା ପରେ ଆମର ଗୋଟେ ଥାର୍ଡ ୱେଭ୍ ଆସିପାରେ, କିନ୍ତୁ ଥାର୍ଡ ୱେଭ୍ ଯେମିତି ହେଇଥିଲା ସେକେଣ୍ଡ ୱେଭ୍, ଯେମିତି ଆମର ଦେଖିଥିଲେ ଯୋଉ ଲୋକ ଅକ୍ସିଜେନ ମାନେ ପାଇଁ ବ୍ୟସ୍ତ ହଉଥିଲେ, ମାନେ ନିଶ୍ୱାସ ନେଇ ପାରୁନଥିଲେ, ହସ୍ପିଟାଲ ସବୁ ଫୁଲ ହେଇଯାଉଥିଲା, ବେଡ୍ ମିଳୁନଥିଲା, ଅକ୍ସିଜେନ ମିଳୁନଥିଲା, ସେଇ ଷ୍ଟେଟ୍ ଆସିବନି ମତେ ଲାଗୁଛି। ଡିଟେଲ୍ସ ଆମେ 2-3 ସପ୍ତାହ ଭିତରେ ଆମେ କିଛି ଆଉର ଆଇଡିଆ ହେଇଯିବ। ଯାହା ଲାଗୁଛି vaccine at least severe Covid ଆଉ ଡେଥକୁ ନିଶ୍ଚୟ ପ୍ରିଭେଣ୍ଟ କରୁଛି, ଏବେ ବି ଇଫେକ୍ଟିଭ ଅଛି। ଇଭେନ କୋଭିଡ ମାନେ ହବାର ସମ୍ଭାବନାଟାକୁ ବି କମେଇ ଦଉଛି, କାରଣ ଏବେ ସେ ଦେଖିଛନ୍ତି ଯୋଉମାନଙ୍କୁ ବି ହଉଛି ସେମାନେ ଆଇଦର ଅନଭ୍ୟାକ୍ସିନେଟେଡ କିମ୍ବା ଗୋଟେ ସଟ୍ ନେଇଛନ୍ତି। ତେଣୁ ମୋ ମତରେ ପାନିକ କରିବାର କିନ୍ତୁ ବର୍ତ୍ତମାନ ହଉଛି ଯେ ଆମ ବର୍ତ୍ତମାନ ଟାଇମ ମିଳିଲା ଭ୍ୟାକ୍ସିନେସନ ଡ୍ରାଇଭକୁ ତ୍ୱରାନ୍ୱିତ କରି ଘରୁ ଘର ଯାଇକି ଯୋଉମାନେ ଭ୍ୟାକ୍ସିନ ମିସ୍ କରିଛନ୍ତି ତାଙ୍କୁ ସେକେଣ୍ଡ ଡୋଜ, ଯୋଉମାନେ ନେଇନାହାନ୍ତି ତାଙ୍କୁ ଫାର୍ଷ୍ଟ ଡୋଜ। ତେଣୁ ଏଇଟାକୁ ବର୍ତ୍ତମାନ 100% ଭ୍ୟାକ୍ସିନେସନ ଆମକୁ ଲାଗିଯିବାକୁ ପଡିବ। ନେକ୍ସଟ 2 ମନ୍ଥସ ଭିତରେ ଆମକୁ ଭ୍ୟାକ୍ସିନେସନଟାକୁ କମ୍ପ୍ଲିଟ କରିବାକୁ ପଡିବ।
ଆଜ୍ଞା ଡକ୍ଟର ମିଶ୍ର, ଏଇଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ତ ଭାରତରେ ତ ବର୍ତ୍ତମାନ ଅନେକ ଅଛନ୍ତି କି ଯେ ଭ୍ୟାକ୍ସିନ ନେଇନାହାନ୍ତି, ଏବେ ପ୍ରୋସେସ ଚାଲିଛି, କିନ୍ତୁ ଅପରପକ୍ଷରେ ଯେଉଁମାନେ ଭ୍ୟାକ୍ସିନ ନେଇସାରିଛନ୍ତି ସେମାନଙ୍କ ଦେହରେ ବି ମଧ୍ୟ ସଂକ୍ରମଣ ଚିହ୍ନଟ ହେଉଛି। ତ ଯେଉଁମାନେ ଭ୍ୟାକ୍ସିନେସନ ସରିସାରିଛି ଯେଉଁମାନଙ୍କର, ସେମାନଙ୍କର ଏଭଳି ସମୟରେ କ'ଣ କରିବାକୁ ପଡ଼ିବ? ଭ୍ୟାକ୍ସିନ ସମେତ ଆଉ କ'ଣ ସବୁ ଘରୋଇ ଉପଚାର ଅଛି ଯାହାଦ୍ୱାରା କି ଯେତେ ପ୍ରକାର ଭାଇରସ ଆସୁନା କାହିଁକି ତାକୁ ଯେମିତି ଆମେ ପ୍ରତିହତ କରିପାରିବା, ଆମ ଦେହରେ କେମିତି ଇମ୍ୟୁନିଟି ବୁଷ୍ଟ କରିବା?
ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ମୋ ମତରେ ସେମିତି କିଛି ନାହିଁ, ଖାଲି ଗୋଟିଏ ଜିନିଷ ଅଛି ଯେ ଆପଣଙ୍କ ଭିଟାମିନ୍ ଡି ଲେଭେଲ କମ ଅଛି, ପ୍ଲିଜ ଭିଟାମିନ୍ ଡି ସପ୍ଲିମେଣ୍ଟେସନ ନିଅନ୍ତୁ, ଡାକ୍ତରଙ୍କୁ ପଚାରନ୍ତୁ, ବ୍ଲଡ ଲେଭେଲ ଚେକ୍ କରନ୍ତୁ।
ଭିଟାମିନ୍ ଡି ଲେଭେଲ କମ୍ ଥିଲେ, କାରଣ ଭିଟାମିନ୍ ଡି ଲେଭେଲ ଯଦି ଆପଣଙ୍କ ଦେହରେ ସଫିସିଏଣ୍ଟ ଅଛି, ଟିକେ ହାୟର ସାଇଡ୍ରେ ଅଛି, ତାହେଲେ ସିଭିୟର କୋଭିଡ ଡେଥର ସମ୍ଭାବନାଟା ଡ୍ରାମାଟିକାଲି କମି ଯାଉଛି। ମଲ୍ଟିପୁଲ ଷ୍ଟଡି ଅଛି, ସେ ଗୋଟାକ ଉପରେ ଆପଣ ଧ୍ୟାନ ଦେଇପାରିବେ। କିନ୍ତୁ ତା ଅପେକ୍ଷା ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆଜ୍ଞା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ, ବାହାରକୁ ଯିବେ, ଦିଟା ଟାଇଟ୍ ଫିଟିଂ ଦି ଲେୟାର ଦିଟା ମାସ୍କ ପିନ୍ଧିବେ, ସର୍ଜିକାଲ 3 ପ୍ଲାଇ ମାସ୍କ ପିନ୍ଧନ୍ତୁ please, cloth mask, ordinary mask ପିନ୍ଧନ୍ତୁ ନାହିଁ। ବାହାରକୁ ଯିବେ ମାନେ ଯୋଉ ଭିଡ଼ ଭାଡ଼ ଏରିଆକୁ ଆଭଏଡ କରିବେ, ପର୍ଟିକୁଲାର କ୍ରାଉଡେଡ ପ୍ଲେସେସକୁ, କୌଣସି ପାର୍ଟିକି ଯାଆନ୍ତୁନି, ସୋସିଆଲ ହଉ, ରିଲିଜିୟସ୍ ହଉ କିମ୍ବା ସ୍ପିରିଚୁଆଲ ଗ୍ୟାଦରିଂ କି ଯାଆନ୍ତୁ ନାହିଁ କିମ୍ବା ପଲିଟିକାଲ ଗ୍ୟାଦରିଂ କି ଯାଆନ୍ତୁ ନାହିଁ। ଆପଣ ନର୍ମାଲ କାମ ଦାମ କରିବେ, ଅଫିସ ଯିବେ କି ମାର୍କେଟ ଯିବେ, କିଛି ସମୟ କରିକି ଆସିଲେ କିଛି ହବନି। ଯଦି ମାସ୍କ ପିନ୍ଧିଥିବେ, ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ହାତଟା ଧୋଉଥିବେ, ଯୋଉ ଜାଗାରେ ହାତ ଧୋଇବା ଫାସିଲିଟି ନାହିଁ, ଗ୍ଲୋଭ୍ସ ଟିକେ ପିନ୍ଧିକି ଯାଇଥିବେ, ସେଠୁ କାମ ସାରିକି ଆସି ଗ୍ଲୋଭ୍ସ ଟିକେ ଡିସକାର୍ଡ କରିଦେବେ। ଆଜ୍ଞା, କିଛି ହବନି, ଆପଣ କୌଣସି ଇନଫେକ୍ସନ କିଛି ହବନି। ତାରି ଉପରେ ଯଦି ଆମେ ଧ୍ୟାନ ଦେବା ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କର ଡେଫିନେଟଲି ଯୋଉ ତାଙ୍କର 3T ଅଛି ଏବଂ ତାଙ୍କର ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟିଂ, ତା ଉପରେ ଧ୍ୟାନ ଦେବେ। ଗଭର୍ଣ୍ଣମେଣ୍ଟ ଅଲରେଡି ସବୁ
ଅଧିକ ଏହାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହ ସୁପରିଚାଳନା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ବିରୋଧୀ ଦଳର ନେତା ବି ଯୋଗ ଦେଇଛନ୍ତି। ଅଧିବେଶନର ପ୍ରଥମ ଦିନରେ ଆସିବ କୃଷି ଆଇନ ପ୍ରତ୍ୟାହାର ବିଲ୍। ବିବିଧ କୃଷି ଓ ସ୍ୱଚ୍ଛ ଏମ୍ଏଫ୍ସି ବ୍ୟବସ୍ଥା ପାଇଁ ଗଢ଼ା ହେବ ବିଶେଷଜ୍ଞ କମିଟି। ଏଥିରେ କୃଷକ ସଂଗଠନର ପ୍ରତିନିଧି ମଧ୍ୟ ସଦସ୍ୟ ରହିବେ। କମିଟି ଗଢ଼ା ହେବା ମାତ୍ରେ କୃଷକଙ୍କ ଏମ୍ଏଫ୍ସି ସମ୍ପର୍କିତ ଦାବି ପୂରଣ ହେବ। ସେପଟେ ଅଧିବେଶନରେ କ୍ରିପ୍ଟୋ କରେନ୍ସି ବିଲ୍ ଆସିବା ସମ୍ଭାବନା ଅଧିକ ରହିଛି। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ ସୁପାରୀ କିଲର ଗିରଫ। ଗତକାଲି ବିଳମ୍ବିତ ରାତିରେ ସୁପାରୀ କିଲରକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବିଦେଶୀ ବନ୍ଧୁକ ଓ ଗୁଳି ଜବତ ହୋଇଛି। ଗିରଫ ହୋଇଥିବା ସୁପାରୀ କିଲର ହେଉଛି ସମ୍ପଦ କୁମାର ସାହୁ। ତା ଘର ଜଗତସିଂହପୁର ଜିଲ୍ଲାରେ। ଗତ 26 ତାରିଖ ସନ୍ଧ୍ୟାରେ ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଖବର ପାଇ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପଦକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଅଭିଯୁକ୍ତ ସମ୍ପଦଠାରୁ 8 ରାଉଣ୍ଡ ଗୁଳି ଓ ଦୁଇଟି ବନ୍ଧୁକ ଜବତ ହୋଇଛି। ଫେରାର ହୋଇଥିବା ଅଭିଯୁକ୍ତର ବ୍ୟବସାୟୀଙ୍କ ସହ ପୂର୍ବ ଶତ୍ରୁତା ହୋଇଥିଲା। କୋଇଲା ଚୋରା ଚାଲାଣକୁ ନେଇ ଘଟିଥିବା ବିବାଦ ପାଇଁ ମର୍ଡର ପାଇଁ କଣ୍ଟ୍ରାକ୍ଟ ନେଇଥିଲେ ଅଭିଯୁକ୍ତ। ମାଲଗୋଦାମ, ବାରଙ୍ଗ, ବିଡ଼ାନାସୀ, ତିର୍ତ୍ତୋଲ, ପାଟକୁରା ଆଦି ଥାନାରେ ଅଭିଯୁକ୍ତ ସମ୍ପଦ ନାଁରେ ବହୁ ଅପରାଧିକ ମାମଲା ରହିଛି। 2004, 2008, 2016 ମସିହାରେ ସମ୍ପଦ ଜେଲରେ ଥିଲା। 2016 ମସିହାରେ ବାରଙ୍ଗ ମଦ ଦୋକାନୀକୁ ହତ୍ୟା ଘଟଣାରେ ଅଭିଯୁକ୍ତ ସମ୍ପଦ ସାମିଲ ଥିଲା। ଅପରାଧିକ କାର୍ଯ୍ୟକଳାପ ପାଇଁ ମୁଙ୍ଗେରରୁ ବନ୍ଧୁକ ଆଣିଥିଲା ଅଭିଯୁକ୍ତ।
ନୟାପଲ୍ଲୀ ଅଞ୍ଚଳର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ସନ୍ଦିଗ୍ଧ ଭାବରେ ଦୁଇ ଜଣ ବୁଲୁଛନ୍ତି ଗୋଟେ ପଲସର ଗାଡ଼ିରେ, ଆଉ ଯାହା ଖବର ଆସିଥିଲା ସେମାନେ କ୍ରିମିନାଲ ବୋଲି। ତେଣୁ ସେଇ କ୍ରିମିନାଲକୁ କେମିତି ଧରାଯିବ ତାର ପ୍ଲାନ୍ ରଚନା କରାଯାଇଥିଲା ନୟାପଲ୍ଲୀ ପୁଲିସ ଦ୍ୱାରା। ଯେତେବେଳେ ନୟାପଲ୍ଲୀ ପୁଲିସ ସେଠି ଯାଇ ଜଗିକି ରହିଲା, ତାପରେ ହଠାତ୍ ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା, ଆଉ ତା ପଛରେ ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା। ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ, ଆଉ କାବୁ କଲା ପରେ ତା ପାଖରୁ ଗୋଟେ ବନ୍ଧୁକ ମିଳିଲା ଏବଂ ସେଇଠୁ ଲିଡ୍ କରିକି ଆହୁରି ଗୋଟେ ବନ୍ଧୁକ, ଏମିତି ଦୁଇଟା ବନ୍ଧୁକ ମିଳିଲା, 8 ରାଉଣ୍ଡ ଗୁଳି ମିଳିଲା, ମୋଟରସାଇକେଲଟେ ମିଳିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସେ ମୋଟରସାଇକେଲରେ ଚିଲି ପାଉଡର ସ୍ପ୍ରେ ଥିଲା। ପରେ ଯେତେବେଳେ ଆମେ ଭେରିଫାଇ କଲୁ ସେତେବେଳେ ଜାଣିଲୁ ଏଇ ଯେଉଁ ଅପରାଧୀ ଧରାହେଇଛି ତା ନାଁ ହେଲା ସମ୍ପଦ କୁମାର ସାହୁ। ଅନେକ ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ, ପ୍ରାୟ 5ଟି କେସ୍ ତା ନାଁରେ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ବିଡ଼ାନାସୀ, ମାଲଗୋଦାମ, ଆମର ପାଟକୁରା, ତିର୍ତ୍ତୋଲ ଏବଂ ଯେଉଁ ବାରଙ୍ଗରେ 2016ର ମର୍ଡର କେସ୍ରେ ସେ ସମ୍ପୃକ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଭୁବନେଶ୍ୱର ଦୁଇ ସୁପାରୀ କିଲରଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ପ୍ରୟାସ ଜାରି ରଖିଥିଲା, ଜଣେ ଅଭିଯୁକ୍ତ ଧରାପଡ଼ିଛି, ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁପାରୀ କିଲର ସମ୍ପଦ ସାହୁର ସହଯୋଗୀ ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିନ୍ତୁ ପୋଲିସ ଦେଖୁଛି ଯେତେବେଳେ ସମ୍ପଦ ସାହୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସୁପାରୀ କିଲର, ପୂର୍ବରୁ ସେ 2006 ମସିହା, 2012 ମସିହା ଏବଂ 2016 ମସିହା ତିନିଥର ସେ ଜେଲ୍ ଯାଇଛି। ଜେଲ୍ରୁ ଫେରିବା ପରେ ପୁଣି ଥରେ ସୁପାରି ନେଇ ମୁଣ୍ଡ ଗଡ଼ାଉଥିଲା। ତେଣୁ ପୋଲିସ ଏବେ ଦେଖୁଛି, ବିଶେଷ କରି ସମ୍ପଦ ସାହୁ, ଯାହା ପାଖରୁ ଦୁଇଟି ବନ୍ଧୁକ ଜବତ କରାଯାଇଛି, ବିଦେଶୀ ମାଉଜର ଜବତ କରାଯାଇଛି, ସେ ଦୁଇଟି ବନ୍ଧୁକ ସେ କେଉଁଠାରୁ ଆଣିଲା? ପୋଲିସର ପ୍ରାଥମିକ ରିପୋର୍ଟ କହୁଛି ଦୁଇଟି ବନ୍ଧୁକ ହେଉଛି ବିହାର ମୁଙ୍ଗେର ଅଞ୍ଚଳ ବନ୍ଧୁକ ଆସିଛି। ତେବେ ସେ ଚୋରା ବନ୍ଧୁକ ନା ବନ୍ଧୁକ ପଛରେ କିଛି ରାକେଟ ଅଛି, ତାଙ୍କୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ସମ୍ପଦ ସାହୁ ସୁପାରି କିଲରକୁ ରିମାଣ୍ଡରେ ଆଣିବ ନୟାପଲ୍ଲୀ ଥାନା ପୋଲିସ। ରିମାଣ୍ଡ ଏଥିପାଇଁ ଆଣିବ, ଯେତେବେଳେ ସମ୍ପଦ ଗିରଫ ହୋଇଛି, କିନ୍ତୁ ସମ୍ପଦକୁ ଯିଏ ସୁପାରି ଦେଇଥିଲା ସେ ଫେରାର ଅଛି। ତେଣୁ ତାକୁ ଧରିବା ପାଇଁ ପୋଲିସ ଏବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସେ ଟିମ୍ ଏବେ ସବୁଠି ଚଢ଼ାଉ କରୁଛି। ଅନ୍ୟପଟେ ଯେଉଁ ବ୍ୟବସାୟୀକୁ ହତ୍ୟା କରିବା ପାଇଁ ସେ କଣ୍ଟ୍ରାକ୍ଟ କରିଥିଲା, ସେ ବ୍ୟବସାୟୀକୁ କାହିଁକି ହତ୍ୟା କରିବା ପାଇଁ ସେ କଣ୍ଟ୍ରାକ୍ଟ ନେଇଥିଲା, କେତେ ଟଙ୍କାର ଡିଲ୍ ହୋଇଥିଲା, ଡିଲ୍ ପଛର କାରଣ କ'ଣ ଥିଲା ଏବଂ ବିଶେଷ କରି ଯେଉଁ ଚିରାଚରିତ ଭାବେ ଯେଉଁ ବ୍ଲୁପ୍ରିଣ୍ଟ ତିଆରି କରିଥିଲେ, ସେ କାହିଁକି ହତ୍ୟା କରିବା ପାଇଁ ଏଭଳି ସୁପାରି ନେଇଥିଲା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ଏଥିପାଇଁ ପ୍ରଥମେ ସମ୍ପଦକୁ ରିମାଣ୍ଡରେ ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପଦର କ୍ରାଇମ୍ ନେଟୱାର୍କର ଗୁମର ଖୋଲିବ କମିଶନର ପୋଲିସ। ବିଶେଷ କରି ଯାହା ଜଣାପଡ଼ିଛି, ସମ୍ପଦର ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ାରେ ଅନେକ କିଛି କ୍ରାଇମ୍ ରେକର୍ଡ ରହିଛି। ତେଣୁ ସେସବୁ ଜିଲ୍ଲାମାନଙ୍କ ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିଛି। ତା ସହିତ ସମ୍ପଦର ଆଉ କିଛି ଅପରାଧିକ ରେକର୍ଡ ଅଛି କି ଭୁବନେଶ୍ୱରରେ, ନା ଭୁବନେଶ୍ୱର କେବଳ ଆସିଥିଲା ବ୍ୟବସାୟୀକୁ ହତ୍ୟା କରିବା ପାଇଁ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ।
ନିହାତି ଭାବେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଦିଗ ମଧ୍ୟ ଆଗେଇଛି। ତା ସହିତ ଯାହା ସମ୍ପଦ ସାହୁ କଥା କହୁଥିଲେ, ତାର ମଧ୍ୟ ଅପରାଧିକ ସହଯୋଗୀ ମଧ୍ୟ ଫେରାର ହୋଇଯାଇଛି, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। କିନ୍ତୁ ଏଠି ଗୋଟେ ବନ୍ଧୁକ କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ମୁଙ୍ଗେରରୁ ବନ୍ଧୁକ ମଗାଉଥିଲା, କେବଳ ଅପରାଧିକ ଷଡ଼ଯନ୍ତ୍ର ଯେଉଁ ରଚୁଥିଲା ସମ୍ପଦ ସାହୁ, ସେଥିରେ ସେ ବନ୍ଧୁକ ସେଥିପାଇଁ ମଗାଉଥିଲା। ତାକୁ ନେଇକି ପୋଲିସର ତଦନ୍ତ ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଜବତ କରୁଥିବା ଦୁଇଟି ବନ୍ଧୁକ ହେଉଛି 9 mmର। ତେଣୁ ଦୁଇଟି ବନ୍ଧୁକ ବିହାର ମୁଙ୍ଗେରରୁ ଆସିଛି। ତେଣୁ ମୁଙ୍ଗେରରୁ ବନ୍ଧୁକ କିଭଳି ଆସିଲା କିମ୍ବା ସମ୍ପଦକୁ କିଏ ବନ୍ଧୁକ ଦେଇଥିଲା, ଏ ବନ୍ଧୁକ କାରବାର ପଛରେ ଆଉ କିଛି କାରଣ ଅଛି କି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ବିଶେଷ କରି ଚୋରା ବନ୍ଧୁକରେ ସେମାନେ କ୍ରାଇମ୍ କରୁଥିଲେ, ତେଣୁ ଏମାନଙ୍କୁ ଚୋରା ବନ୍ଧୁକ ଯୋଗାଉଥିଲା କିଏ, ସେ ଦିଗକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ବିଶେଷ କରି ଯେଉଁ ଦୁଇଟି ବନ୍ଧୁକ ଜବତ ହୋଇଛି ଏବଂ 8 ରାଉଣ୍ଡ ଗୁଳି ଜବତ ହୋଇଛି, ସେ 8 ରାଉଣ୍ଡ ଗୁଳି ସହିତ ବନ୍ଧୁକ କାହା ପାଖରୁ ଆଣିଥିଲା ସମ୍ପଦ, କେବେଠାରୁ ପାଖରେ ବନ୍ଧୁକ ରଖିଥିଲା, ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ
ପୋଲିସର ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ବଲାଙ୍ଗୀର ଖପରାଖୋଲ ବ୍ଲକ ଚୁନାନୀ ବାହାଲ ଗାଁରେ ପୋଲିସ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀ ହେଉଛି ମହାସମୁନ୍ଦ ଡିଭିଜନର ଶଙ୍କର। ଏନେଇ ଡିଜିପି ଅଭୟ ସୂଚନା ଦେଇଛନ୍ତି। ମୃତ ମାଓବାଦୀ ଶଙ୍କରର ମୃତଦେହକୁ ପୋଲିସ ରିଜର୍ଭ ପଡ଼ିଆକୁ ଅଣାଯାଇଛି। ଏଥିସହିତ ଗୋଟିଏ ଇନସାସ୍ ବନ୍ଧୁକ, 7ଟି ଗୁଳି, 5ଟି ଡିଟୋନେଟର ସମେତ ମାଓ ପୋଷାକ, ଗୋଟିଏ ରେଡିଓ, 2 ହଳ ଜୋତା, ମାଓ ଲିଫଲେଟ୍ ଜବତ ହୋଇଛି। ମନୋହରପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ police DG Abhay, SIEW DIG Aniruddha Kumar, ଉତ୍ତରାଞ୍ଚଳ DIG Deepak Kumar ପହଞ୍ଚିଛନ୍ତି। ଗତକାଲି ଚୁନାନୀ ବାହାଲରେ ରାତି ତମାମ ପୋଲିସ ସର୍ଚ୍ଚ ଅପରେସନ ଚଳାଇଥିଲା। ଗାଁରେ ମାଓବାଦୀ ଲୁଚି ରହିଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ଅପରେସନ ବେଳେ ପୋଲିସ ଗୁଳିରେ କ୍ୟାଡର ମାଓବାଦୀ ଶଙ୍କର ନିହତ ହୋଇଥିବା ବେଳେ ମାଓ ସାମଗ୍ରୀ ଜବତ ହୋଇଛି।
ମାଓବାଦୀମାନେ ଫାର୍ଷ୍ଟ ସଟ୍ ଫାୟାର କରିଥିଲେ। ଆମ ଟିମ୍ ଯିଏ ଲୋକାଲ OIC lead କରିଥିଲେ, ଆମ ଲୋକାଲ DVF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ ହେଇଛି ଏ ଇନସିଡେଣ୍ଟରେ, ତାଙ୍କ ଆଇଡେଣ୍ଟିଟି କନଫର୍ମ ହେଇଯାଇଛି ଯେ ସେ ଜଣେ ACM ରାଙ୍କର ଲୋକ, ସେ ଯେ ତାଙ୍କ ନାଁ ଶଙ୍କର କରିକି କୁହାଯାଏ। ତାଙ୍କ ଉପରେ ଅଲରେଡି ଆମ ଯେ ଲିଷ୍ଟ ଅଛି, ପବ୍ଲିଶ ଲିଷ୍ଟ ଅଛି, ସେ ତାଙ୍କ ନାଁ ଏବଂ ଫଟୋଗ୍ରାଫ ଆମେ ପବ୍ଲିଶ କରିଛୁ ଆଣ୍ଡ ଆୱାର୍ଡ ପବ୍ଲିଶ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନଲାଇନ ଅଛନ୍ତି। ଚନ୍ଦ୍ରଭାନୁ, କ୍ୟାଡର ମାଓବାଦୀ ଯେ ଶଙ୍କର ଅଛି ସେ ତ ନିହତ ହୋଇଛି, ଜାଣିବାକୁ ଚାହୁଁଛୁ ଏବେ ବି ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି କି?
ଦେଖନ୍ତୁ, ଡିଜିପି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ପୋଲିସର ମନୋବଳ ବଢେଇଛନ୍ତି ଏବଂ ଯେତେ ମାଓବାଦୀ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି।
ୟା ସହିତ ଡିଜିପି ଯାହା ସୂଚନା ଦେଇଛନ୍ତି ଯେ ଯୋଉ 2ରୁ 3 ବର୍ଷ ତଳେ ବଲାଙ୍ଗୀର ସ୍ଥିତି ଥିଲା, ମାଓବାଦୀ ନିଷ୍କ୍ରିୟ ଥିଲେ, ଏବେ କିନ୍ତୁ ସେମାନଙ୍କ ସକ୍ରିୟ ହେଲେଣି। ତେଣୁ ଡିବିଏଫ ବାହିନୀ, ଆପଣଙ୍କର ସିଆରପିଏଫ ବାହିନୀ ଏବଂ ଜିଲ୍ଲା ପୋଲିସ ନିରନ୍ତର ଭାବେ ବଲାଙ୍ଗୀର, ବରଗଡ଼ ଏବଂ ନୂଆପଡ଼ା ଏଇ ତିନିଟି ସୀମାନ୍ତ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛନ୍ତି। କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଇଏ ନିୟମିତ ପ୍ରକ୍ରିୟାରେ ଜାରି ରହିବ। ଗତକାଲିର ଘଟଣା ପରେ ପୋଲିସ ସେଇ ଅଞ୍ଚଳକୁ ପୁରାପୁରି ସିଲ୍ କରି ରଖିଛି ଏବଂ ସେଠୁ ଆଉ କିଛି ଅଧିକ ତଥ୍ୟ ମିଳିବାର ସେମାନେ ଆଶା କରୁଛନ୍ତି। କାରଣ ହେଲା ମାଓ ପୋଷ୍ଟର ମିଳିଛି, ଇନସାସ ମିଳିଛି, ତ ନିଶ୍ଚିତ ଭାବରେ ଇଏ ଜଣେ ନୁହନ୍ତି, କିଛି ଦଳ ଅଛନ୍ତି। ସେ ଦଳ ଭିତରେ କିଏ କିଏ ଅଛନ୍ତି, କେଉଁ ଜାଗାରେ କଣ ସବୁ ସାମାନ ଅଛି, ତାକୁ ନେଇକି ଅଧିକ ଖୋଳତାଡ଼ ଆରମ୍ଭ ହେଇଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ଅପଡେଟ୍ ସୂଚନା ପାଇଁ। 83ତମ ସଂସ୍କରଣରେ ଦେଶବାସୀଙ୍କୁ ନିଜ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ। ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ସଶସ୍ତ୍ର ବାହିନୀ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ମାସରେ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟର 50ତମ ବାର୍ଷିକୀ ପଡୁଛି। ଡିସେମ୍ବର 16 ତାରିଖରେ ଆମେ ଏହି ବିଜୟର ସୁବର୍ଣ୍ଣ ଜୟନ୍ତୀ ପାଳିବା। ସେହିପରି ନୌସେନା ଏବଂ ଜାତୀୟ ପତାକା ଦିବସ ପାଳନ ପୂର୍ବରୁ ଯବାନ ଓ ସେମାନଙ୍କ ପରିବାର ବର୍ଗଙ୍କୁ ସ୍ମରଣ କରିଛନ୍ତି ମୋଦି। ବୃନ୍ଦାବନ ସମଗ୍ର ବିଶ୍ୱର ଜନତାଙ୍କୁ ଆକୃଷ୍ଟ କରୁଛି। ଭାରତ ଓ ଅଷ୍ଟ୍ରେଲିଆ ଇତିହାସ କଥା ଉଲ୍ଲେଖ କରି ମୋଦି କହିଛନ୍ତି, ରାଣୀ ଲକ୍ଷ୍ମୀବାଇ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ମାମଲା ଲଢୁଥିବା ବେଳେ ତାଙ୍କର ଓକିଲ ଥିଲେ ଅଷ୍ଟ୍ରେଲିଆର ଜନ୍ ଲାଙ୍ଗ। ସେ ଭାରତରେ ରହି ରାଣୀ ଲକ୍ଷ୍ମୀବାଇଙ୍କ ପକ୍ଷରୁ ମାମଲା ଲଢ଼ିଥିଲେ। ଉତ୍ତରପ୍ରଦେଶର ଜାଲୌନରେ ଥିବା ନୁନ୍ ନଦୀର ପୁନଃ ଉତ୍ଥାନ ପାଇଁ ସ୍ଥାନୀୟ ଲୋକେ ଚଳାଇଥିବା ଉଦ୍ୟମ କଥା ଉଲ୍ଲେଖ କରିଛନ୍ତି। ନୂତନ କମ୍ପାନୀ କ୍ଷେତ୍ରରେ ଭାରତ ବିଶ୍ୱରେ ଅଗ୍ରଣୀ। ନୂତନ ଉଦ୍ୟୋଗ କ୍ଷେତ୍ରରେ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଦେଶର ଛୋଟ ଛୋଟ ନଗରୀମାନଙ୍କରେ ମଧ୍ୟ ନୂଆ ଉଦ୍ୟୋଗ ବୃଦ୍ଧି ପାଇଛି ବୋଲି କହିଛନ୍ତି ମୋଦି।
मुझे वाकई बहुत अच्छा लगता है कि मन की बात का हमारा ये परिवार निरंतर बड़ा तो हो ही रहा है, मन से भी जुड़ रहा है और मकसद से भी जुड़ रहा है। और हमारे गहरे होते रिश्ते हमारे भीतर निरंतर सकारात्मकता का एक प्रवाह प्रवाहित कर रहे हैं। मेरे प्यारे देशवासियों, मुझे सीतापुर के ओजस्वी ने लिखा है कि अमृत महोत्सव से जुड़ी चर्चाएं उन्हें खूब पसंद आ रही हैं। वो अपने दोस्तों के साथ मन की बात सुनते हैं और स्वाधीनता संग्राम के बारे में काफी कुछ जानने का, सीखने का लगातार प्रयास कर रहे हैं। साथियों, अमृत महोत्सव सीखने के साथ ही हमें देश के लिए कुछ करने की भी प्रेरणा देता है। और अब तो देश भर में आम लोग हों या सरकारें, पंचायत से लेकर के पार्लियामेंट तक अमृत महोत्सव की गूंज है और लगातार इस महोत्सव से जुड़े कार्यक्रमों का सिलसिला चल रहा है। मैं आज भी सत्ता में नहीं हूं और भविष्य में भी सत्ता में जाना नहीं चाहता हूं। मैं सिर्फ सेवा में रहना चाहता हूं। मेरे लिए ये पद, ये प्रधानमंत्री, ये सारी चीजें ये सत्ता के लिए है ही नहीं भाई, सेवा के लिए है।